ଗ୍ରାସୀ ଶିଳ୍ପାୟନ ବନ୍ଦର ହଟାଅ, ଭିଟାମାଟି ବଞ୍ଚାଅ। ପାନ ମୀନର ଶସ୍ୟ ଶ୍ୟାମଳା ବାଲିଆପାଳକୁ ବଞ୍ଚାଅ, ବନ୍ଦର ହଟାଅ।
ଆମର ଭିଟାମାଟି ସୁରକ୍ଷା କମିଟିର ଆହ୍ୱାନ ଦିଆଯାଇଛି, ଆମର ଶପଥ କରାଯାଇଛି, ମରିଯିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁ ନାହିଁ ଏବଂ ବାହାର ପଞ୍ଚାୟତର ଲୋକକୁ ଆସନ୍ତା 17 ତାରିଖ ଦିନ ଯେଉଁ ଜନଶୁଣାଣି ହେବ, ସେଥିରେ ପ୍ରବେଶ କରେଇ ଦେବୁ ନାହିଁ।
ଜନଶୁଣାଣୀର ବୈଧତାକୁ ନେଇ ପ୍ରଶ୍ନ କଲେ ଭିଟାମାଟି ସୁରକ୍ଷା କମିଟିର ସମ୍ପାଦକ। ଆଉ ମାତ୍ର ଗୋଟାଏ ଦିନ ପରେ ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦର ନିମନ୍ତେ ଜନଶୁଣାଣି। ଡଗରା ପଞ୍ଚାୟତର ମକର ପଡ଼ିଆରେ ଟାଟା ଷ୍ଟିଲ୍ ପକ୍ଷରୁ ଜୋରସୋରରେ ଚାଲିଛି ଷ୍ଟେଣ୍ଡ ବନ୍ଧା କାର୍ଯ୍ୟକ୍ରମ। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ହଲଚଲ। ସପକ୍ଷ ଓ ବିପକ୍ଷବାଦୀ ମଧ୍ୟରେ ଦେଖିବାକୁ ମିଳିଛି ଛକାପଞ୍ଝା। ତେବେ ଜନଶୁଣାଣୀର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭିଟାମାଟି ସୁରକ୍ଷା କମିଟିର ସମ୍ପାଦକ ତିର୍ଥ କୁମାର ନାଗ। ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଛଅଟି ପଞ୍ଚାୟତ ବାଦ୍ ଅନ୍ୟ ପଞ୍ଚାୟତର ଲୋକଙ୍କୁ ଜନଶୁଣାଣିକୁ ବିରୋଧ କରାଯିବ ବୋଲି ଦେଇଛନ୍ତି ଚେତାବନୀ। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର କୂଳବର୍ତ୍ତୀ ସ୍ଥାନୀୟ ଛଅଟି ପଞ୍ଚାୟତରେ ଲୋକଙ୍କୁ ବିସ୍ଥାପିତ କରାଯିବାକୁ ନେଇ ଭିଟାମାଟି ସୁରକ୍ଷା କମିଟି ଦ୍ୱାରା ପ୍ରକଳ୍ପକୁ ବିରୋଧ କରାଯାଇଛି। ତେବେ ଆସନ୍ତା 17 ତାରିଖରେ ଡଗରା ମକର ପଡ଼ିଆରେ ଏକ ଜନଶୁଣାଣି ଶିବିର ଆୟୋଜିତ ହେବା ନିମନ୍ତେ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ଟାଟା ଷ୍ଟିଲ୍ ପକ୍ଷରୁ ଜନଶୁଣାଣିର ସଫଳତା ପାଇଁ ବାହାର ପଞ୍ଚାୟତର ଲୋକ ଆଣିବାର ମସୁଧାକୁ ନେଇ ପ୍ରକଳ୍ପ ବିରୋଧୀ ପକ୍ଷରୁ ଡଗରା ବଡ଼ଗୁମୁଟିଠାରେ ଗତ 6 ଦିନ ହେବ ଅହୋରାତ୍ର ଜଗୁଆଳି ଶିବିର ଜାରି ରହିଛି। ତେବେ ପ୍ରକଳ୍ପ ବିରୋଧୀ ପକ୍ଷରୁ କେମିତି ଚେକ୍ ଦିଆଯିବ ସ୍ଥାନୀୟ ପ୍ରଶାସନ ଚିନ୍ତାରେ ରହିଥିବା ବେଳେ ଆସନ୍ତା 17ରେ ହେବାକୁ ଥିବା ଜନଶୁଣାଣିର ଫଳାଫଳକୁ ନେଇ ଅପେକ୍ଷା କରିଛନ୍ତି ବାଲେଶ୍ୱର ଜିଲ୍ଲାର ସାଧାରଣ ଜନତା।
ମୋ ନାଁ ତିର୍ଥ କୁମାର ନାଗ, ଭିଟାମାଟି ସୁରକ୍ଷା କମିଟିର ସମ୍ପାଦକ। ଆଜି ଆପଣ ଦେଖୁଛନ୍ତି, ଆପଣଙ୍କ ପଛପଟରେ ଯେଉଁଟା, ମୋ ପଛପଟରେ ଯେଉଁଟା ଅଛି, ଟେଣ୍ଟ ମରାଯାଉଛି। 17 ତାରିଖ ଯେଉଁ ଜନଶୁଣାଣି ହେବ ବନ୍ଦର ପରିପ୍ରେକ୍ଷୀରେ, ଆପଣମାନେ ଦେଖନ୍ତୁ ଆଜ୍ଞା, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମମାନଙ୍କର ସ୍ୱରକୁ ଶାଣିତ କରିବା ପାଇଁ ଆପଣମାନେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଇଏ କେଉଁ ସମ୍ବିଧାନର ନିୟମ ଅଛି ଚୋର ହାତରେ ଚାବି? ଆଜ୍ଞା, ଗୋଟେ ବନ୍ଦର କର୍ତ୍ତୃପକ୍ଷକୁ ଦିଆହେଇଛି ଟେଣ୍ଟ ମାରିବା ପାଇଁ, ଯେଉଁଠିକି ଆସିଲେ ଲୋକଙ୍କର ତାଙ୍କର ମତାମତ ରଖିବେ, କି ପ୍ରକାର ଭାବରେ ସୁରକ୍ଷିତ ଏଠି ସାଧାରଣ ଲୋକ ଏଠି ପାଇବେ? ଇଏ ଗୋଟେ ଗଲା ଆପଣମାନଙ୍କ ଗୋଟେ ପ୍ରଶ୍ନ ପ୍ରଶାସନକୁ। ଦ୍ୱିତୀୟ କଥା ହେଉଛି, ଆମେ 2008ରୁ ଆଜି 2024 ମସିହା ଶେଷ ସୁଦ୍ଧା ଆମେ ଆନ୍ଦୋଳନ ଚାଲିଛି ଅନବରତ ଭାବରେ, ଅହିଂସାତ୍ମକ ଭାବରେ। ଆମେ ଯେଉଁ ଆନ୍ଦୋଳନକୁ ନେଇ ଚାଲିଛୁ, ଆମର ଏଠି ଯେଉଁ ସମସ୍ୟା, ଯେଉଁ ପରିବେଶ ସୃଷ୍ଟି ହେଉଛି, ଏଠି ସରକାର ଆମ ସହିତ କୌଣସି ଦିନ ଆଲୋଚନା କରୁନାହାନ୍ତି କି ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁନାହିଁ। ଆମ ନାଁରେ ମିଛ କେସ୍ କରୁଛି, ମକଦ୍ଦମା କରୁଛନ୍ତି, ଆମକୁ ହଇରାଣ ହରକତ କରୁଛନ୍ତି। ଆମେ ରାତିରେ ଯେଉଁ ଆମର ଯେଉଁ ଗେଟ୍ ଅଛି ବଡ଼ଗୁମଟି ଛକରେ, ସେ ଗେଟ୍କୁ ଆଜି ପ୍ରଶାସନ 8-10 ଦିନ କାଳ ଭାଙ୍ଗିବାର ଯେଉଁ ପ୍ରୟାସ ପ୍ରଚେଷ୍ଟା ଚାଲିଛି, ଆମେ ସେଠି ଦିବାରାତ୍ର କ୍ୟାମ୍ପ କରି ଜଗି ରହିଅଛୁ। ତେଣୁ ଆପଣମାନେ ଏଇଥିରୁ ଅନୁଭବ କରନ୍ତୁ ଯେ ଏଠି କେଉଁ ପ୍ରକାର ନ୍ୟାୟ ମିଳିବ ଲୋକଙ୍କୁ। ଏଠି ବୋଧେ ଆଶା କରାଯାଉଛି ଲୋକଙ୍କୁ ଠିକ୍ ସେ ନ୍ୟାୟ ମିଳିପାରିବ ନାହିଁ। ତେଣୁ ଆମମାନଙ୍କର ଦାବି ରହିଛି, ଆମକୁ ଏଇ 3 ଦିନ ତଳେ କଲେକ୍ଟର ଡାକିଥିଲେ, ଆମେ ମଧ୍ୟ ଯାଇଥିଲୁ, ଆମର ଉପସ୍ଥାପନା କରିଛୁ। ଆମର ମୁଖ୍ୟତଃ ଦାବି ହେଉଛି ଯେଉଁ ଏରିଆର ବନ୍ଦର ହେବ, ଚୌମୁଖଠୁ ଜମିରାଇ ପର୍ଯ୍ୟନ୍ତ ଏଫେକ୍ଟେଡ୍ ହେବେ ଏଇ ଛଅ ପଞ୍ଚାୟତ। ଏ ଛଅ ପଞ୍ଚାୟତକୁ ନୋଟିସ୍ ହେବ, ଏ ଛଅ ପଞ୍ଚାୟତ ଲୋକ ତାଙ୍କର ମତାମତ ଦେବେ। କିନ୍ତୁ ବାହାର ପଞ୍ଚାୟତରୁ ଯେଉଁ ଛଅ ପଞ୍ଚାୟତକୁ ମାନେ ଡକରା ହେଉଛି, ଚିଠି ହେଇଛି, ସେମାନେ ଆସିଲେ କିନ୍ତୁ ବହୁତ ବିଶୃଙ୍ଖଳା ସୃଷ୍ଟି ହେବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଆମର ଭିଟାମାଟି ସୁରକ୍ଷା କମିଟିର ଆହ୍ୱାନ ଦିଆଯାଇଛି, ଆମର ଶପଥ କରାଯାଇଛି, ମରିଯିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁ ନାହିଁ ଏବଂ ବାହାର ପଞ୍ଚାୟତର ଲୋକକୁ ଆସନ୍ତା 17 ତାରିଖ ଦିନ ଯେଉଁ ଜନଶୁଣାଣି ହେବ, ସେଥିରେ ପ୍ରବେଶ କରେଇ ଦେବୁ ନାହିଁ। ପଛେ ଆମେ ମରିଯିବୁ, ଆମର ଜୀବନ ଚାଲିଯିବ, କିନ୍ତୁ ଆମର ଜୀବିକା ଛାଡ଼ିବୁ ନାହିଁ। ଆମର ଏ ଜୀବିକା, ଏ ପରିବେଶ, ଏ ଗାଁ, ମାଟି, ପାଣି, ପବନ ଆମର, ଆମେ କାହାକୁ ଦେବୁ ନାହିଁ କି ଅନ୍ୟ କେହି ଆସିକି ଆମ ସଭାରେ ଆସିକି ତାଙ୍କର ମତ ପ୍ରବେଶ କରିବେ, ଆମେ ବରଦାସ୍ତ କରିବୁ ନାହିଁ। ଦୃଢ଼ ଭାବରେ ବିରୋଧ କରାଯିବ। ଏଇଠି ଆପଣ ଅନୁଭବ କରନ୍ତୁ, ଆପଣ ବି ତାଙ୍କ କର୍ତ୍ତୃପକ୍ଷକୁ ପଚାରି ପାରନ୍ତି ଏମାନେ କେଉଁ ବ୍ୟକ୍ତି। ଆପଣ ଏଇ ଗାଡ଼ି ଛିଡ଼ା ହେଇଛି ଦେଖନ୍ତୁ, ଏଇ ଗାଡ଼ିଟା ବି ଯେ ଛିଡ଼ା ହେଇଛି, ସେଥିରେ ଯେ ଗାଡ଼ିରେ ଅଛନ୍ତି, ଯେଉଁ ଷ୍ଟାଫ୍ ଏଠି ବୁଲୁଛନ୍ତି, ସବୁ ବନ୍ଦର କର୍ତ୍ତୃପକ୍ଷ। ଗୋଟେ କଥା ଆପଣମାନେ କୁହନ୍ତୁ, ଚୋର ହାତରେ କେବେ ଚାବି ଦେଇକି ଗୋଟେ ଘର ସଜାଡ଼ି ହୁଏ ନା ଗୋଟେ ଘରର ସମ୍ପତ୍ତିଟାକୁ ସାଇତି ରଖି ହୁଏ କି? ତେଣୁ ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କୁ ଆମେ ଦେଖୁଛୁ, ଏ ସମସ୍ତ କଥା କହୁଛୁ, ଯେଉଁଟାକି ଆମମାନଙ୍କ ଭାବରେ ଆମମାନଙ୍କୁ ଅତି ଅକଥନୀୟ ଅତ୍ୟାଚାର, ଅନ୍ୟାୟ, ବ୍ୟଭିଚାର କରାଯାଉଛି, ସମ୍ବିଧାନକୁ ପୁରା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯାଉଛି।
ତେଣୁ ଆଗାମୀ ଦିନରେ ଭିଟାମାଟି ସୁରକ୍ଷା କମିଟି ତାର ଉଚିତ ଜବାବ ଦେବ। ଆନ୍ଦୋଳନ ଏବଂ ଅହିଂସାତ୍ମକ ଭାବରେ, ହିଂସା ଆଦୌ ଗ୍ରହଣ କରିବନି, ଶୃଙ୍ଖଳାର ସହକାରେ ବିରୋଧ କରିବ। ବଡ଼ଗୁମଟି ଛକରେ ସେ ଛଅ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବ, ଏଠି ପ୍ରବେଶ କରିବା ପାଇଁ ଦେବ ନାହିଁ।